ବସନ୍ତ ବେହେରା। ବଳରାମ ବୋଲିକରି ଯାହାକୁ ଆମେ କିଛି ଦିନ ପରେ ଆମେ ପୂଜା ପାଠ କରି। ଆଉ ତାଙ୍କର ଯେତେ ଦିନ ମୁଇଁ ତାଙ୍କୁ ପ୍ରଶିକ୍ଷଣ ଦେଇଛେ, ସେ ବହୁତ ବଢ଼ିଆ ଅଭିନୟ କରୁଥିଲେ।
ଯାହାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆଜି ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହେଉଛି, ଶ୍ରେୟସ ପୂଜାରୀ, ତାଙ୍କୁ ତାଙ୍କର ଅମର ଆତ୍ମା ପ୍ରତି ମୁଁ ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛେଁ।
ବରଗଡ଼ ଧନୁଯାତ୍ରାର ବଳରାମ ଭୂମିକାରେ ଯିଏ ଅଭିନୟ କରୁଥିଲେ ଶ୍ରେୟସ ପୂଜାରୀଙ୍କର ଗତକାଲି ଦେହାନ୍ତ ପରେ କଳାକାର ମହଲରେ ଗୋଟେ ଶୋକର ଛାୟା ଖେଳି ଯାଇଛି। ଆଜି ଧନୁଯାତ୍ରା ମହୋତ୍ସବ ସମିତିର ସବୁ କଳାକାର କର୍ମକର୍ତ୍ତା ଶ୍ରେୟସକୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍। ଆମର ସାଙ୍ଗେ ଅଛନ୍ ଧନୁଯାତ୍ରା ମହୋତ୍ସବ ସମିତିର ସମ୍ପାଦକ ସୁରେଶ୍ୱର ଶତପଥୀ। ଆଜି ଘୋଷଣା କରିଛନ୍, ରିହର୍ସାଲ ବନ୍ଦ ଘୋଷଣା କରିଛନ୍। ଗୋପପୁର ମଥୁରାରେ ରିହର୍ସାଲ ବନ୍ଦ ରହିଛେ।
ଏଇଟା ଯେହେତୁ ବହୁତ ଗୋଟେ ଦୁଃଖପୂର୍ଣ୍ଣ ମୁହୂର୍ତ୍ତ, କାରଣ ବରଗଡ଼ ଧନୁଯାତ୍ରାର କଳାକାର ଚୟନ ପରେ ତାଙ୍କର ସବୁ ଆଖଡ଼ା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଥିଲା ଉଭୟ ଗୋପପୁର ଆଉ ଏବଂ ମଥୁରାରେ। ଆଉ ଗତକାଲି ହଠାତ୍ ଗୋଟେ ଦୁର୍ଘଟଣା ଗ୍ରସ୍ତ ହେଇକରି ଆକସ୍ମିକ ଭାବରେ ଯେଉଁ ମୃତ୍ୟୁ ଘଟିଲା ଗୋଟେ ଶିଶୁ କଳାକାରର, ଯାହା କେହି କେବେ ଆଶା ନାଇଁ କରିଥାଇ, ସେଥିରେ ଆଜି କେବଳ କଳାକାରମାନେ ମର୍ମାହତ ଅଛନ୍ତି, ତାର ସାଙ୍ଗେ ସାଙ୍ଗେ ମଥୁରା ନଗରୀ ଏବଂ ଗୋପପୁରର ସମସ୍ତ ଜନସାଧାରଣ ବି ମର୍ମାହତ। ତ ଏପରି ମ୍ରିୟମାଣ ଅବସ୍ଥାରେ ଆମେ ଆଜି ଆଖଡ଼ା କରବାରଟା ସମୀଚୀନ ନୁହେଁ ସେ ଭାବିକିରି ଆମେ ଆଜି ମଥୁରା ନଗରୀ ଏବଂ ଗୋପପୁରର ଉଭୟ ଆଜି ରିହାର୍ସାଲ କାର୍ଯ୍ୟକ୍ରମକେ ବାତିଲ କରାଯାଇଛି ଆଜି ଦିନକର ଲାଗି। ତାର ସାଙ୍ଗେ ସାଙ୍ଗେ ଆଜି ଏଠାନେ ଶୋକସଭା ହେଇଥିଲା ମଥୁରା ନଗରୀର କଳାକାରମାନଙ୍କର ତରଫରୁ, ଆମର ଧନୁଯାତ୍ରା ମହୋତ୍ସବ ସମିତିର କିଛି କାର୍ଯ୍ୟକର୍ତ୍ତାଙ୍କର ଉପସ୍ଥିତିରେ। ତ ଏବଂ ପରବର୍ତ୍ତୀ କାର୍ଯ୍ୟକ୍ରମ କଥା ଆପଣ ଯାହା ପଚାରୁଛନ୍ତି, ଏଇଟା ତ ବିଧିର ବିଧାନ ଏବଂ ସ୍ୱାଭାବିକ ଭାବରେ ଆମେ ତାଙ୍କର ତ ପରିବର୍ତ୍ତନ କରିକିରି ଆଉ ଗୋଟେ କଳାକାରକେ ଆନିକିରି ସେ ଭୂମିକାରେ ଅବତୀର୍ଣ୍ଣ କରାବାକେ ପଡ଼ବା। ତ ସେଥିର୍ଲାଗି ଆମେ ଆଜି ଶୋକସଭା ପରେ ଗୋପପୁର କମିଟି ସାଙ୍ଗେ ବିଚାର କରିକିରି ସେଟା ଦିନେ ଦୁଇ ଦିନ ଭିତରେ ଆମର ନୂତନ କଳାକାର ଚୟନ କରିକିରି ଫେର ସେଥିରେ ରିହାର୍ସାଲ କାର୍ଯ୍ୟକ୍ରମ ଗୋପପୁରଟା ଆରମ୍ଭ କରାଯିବା ଏବଂ ମଥୁରା ନଗରରେ ରିହାର୍ସାଲ କାର୍ଯ୍ୟକ୍ରମ ଆସନ୍ତାକାଲିଠାରୁ ସ୍ୱାଭାବିକ ଭାବେ ଚାଲବା।
ଧନ୍ୟବାଦ। ତ ଆମେ ଶୁଣୁଥିଲା ଧନୁଯାତ୍ରା ମହୋତ୍ସବ ସମିତିର ସମ୍ପାଦକ ସୁରେଶ୍ୱର ଶତପଥୀ ସୂଚନା ଦେଉଥିଲେ ଯେ ଆଜି ରିହର୍ସାଲ ବନ୍ଦ ଅଛି, ଶ୍ରେୟସଙ୍କ ସ୍ମୃତିରେ ଆଜି ବନ୍ଦ କରାଯାଇଛି। ଗୋପପୁରରେ ବି ବନ୍ଦ ଅଛି ଆଉ ମଥୁରାରେ ବି ରିହର୍ସାଲ ବନ୍ଦ ଅଛି। ଆଉ ଯେହେତୁ ଏଇଟା 75ତମ ବରଗଡ଼ ଧନୁଯାତ୍ରା ହୀରକ ଜୟନ୍ତୀ ପାଳନ କରବାକେ ଯାଉଛି, ତ ଫେର୍ ମାନେ କର୍ମକର୍ତ୍ତା ସମସ୍ତେ ମିଶିକରି ନିଷ୍ପତ୍ତି ନେବେ ଯେନ୍ ଆମର ଅସମୟରେ ଚାଲି ଯାଇଛନ୍ ବଳରାମ ଭୂମିକାରେ ଯେ ଅଭିନୟ କରୁଥିଲେ ଶ୍ରେୟସ, ତାଙ୍କର ସ୍ଥାନ କିଏ ନେବେ, କିଏ ବଳରାମ ଭୂମିକାରେ ଅଭିନୟ କରିବେ, ସେଇଟା ଧନୁଯାତ୍ରା ମହୋତ୍ସବ ସମିତି ତରଫରୁ ନିଷ୍ପତ୍ତି ନିଆଯିବା। ବରଗଡ଼ କଲ୍ୟାଣ ମଣ୍ଡପ ପରିସରରୁ ଭିଡ଼ିଓଗ୍ରାଫର ପ୍ରଦୀପ ପାଢ଼ୀଙ୍କର ସାଙ୍ଗେ ଉମେଶ ଚନ୍ଦ୍ର ବିଶ୍ୱାଳ, ଗଣଦୃଷ୍ଟି।